ଶ୍ରୀ ଶ୍ରୀ ମାଆ ରୁଦ୍ରକାଳୀଙ୍କ ପ୍ରଥମ ବାର୍ଷିକ ଉତ୍ସବ। ଗଞ୍ଜାମ ବେଲକୁଣ୍ଠା ଖଦଳା ସାହି ସ୍ଥିତ ଶ୍ରୀ ଶ୍ରୀ ମାଆ ରୁଦ୍ରକାଳୀ ମନ୍ଦିରରେ ପ୍ରଥମ ବାର୍ଷିକ ଉତ୍ସବ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ ପୂଜକ କାର୍ତ୍ତିକ ରଣା ମା ରୁଦ୍ରକାଳୀଙ୍କ ଅବକାଶ ଓ ବାଳଭୋଗ, ମଙ୍ଗଳ ଆକୃତି, ହୋମଯଜ୍ଞ, ଅନ୍ନଭୋଗ ସହ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 16 ତାରିଖ ମେରୁ ମଣ୍ଡପ ଶୁଭ ଦିଆଯିବ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଦଣ୍ଡ ପରିଚାଳନା କମିଟି ମଧ୍ୟରୁ ସଭାପତି ଜିତେନ୍ଦ୍ର ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏଥିରେ ଦଣ୍ଡଯାତ୍ରାର ମୁଖ୍ୟ ପରିଚାଳନା ଲିଙ୍ଗରାଜ ପାତ୍ର, ଉପଦେଷ୍ଟା ଦେବୀପ୍ରସାଦ ପାତ୍ର, ସମ୍ପାଦକ ବାଳକୃଷ୍ଣ ପାତ୍ରଙ୍କ ସମେତ ରୁନା ପାତ୍ର, ଲାଲୁ ପଣ୍ଡା, ସତ୍ୟନାରାୟଣ ପାତ୍ର, କମ୍ପା ନାୟକ, ଜଗା ନାୟକ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ଦିର ପ୍ରତିଷ୍ଠା କର୍ତ୍ତା ପ୍ରଶାନ୍ତ କୁମାର ପାଣିଗ୍ରାହୀ, ତାଙ୍କ ସହଧର୍ମିଣୀ ବନିତା ପାଣିଗ୍ରାହୀ କାର୍ଯ୍ୟକ୍ରମର ପୌରୋହିତ୍ୟ କରିଥିଲେ। ଦିଗମ୍ବର ଷଡ଼ଙ୍ଗୀ, ବିଜୟକୃଷ୍ଣ ବିଧାନ ଷଡ଼ଙ୍ଗୀ ଏବଂ ବିଜୟଲକ୍ଷ୍ମୀ ଶରଣପୁର ଶାସନ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଆଜିର ପ୍ରଥମ ବାର୍ଷିକ ଉତ୍ସବରେ ଗୁରୁଯଜ୍ଞ କୁଣ୍ଡରେ କର୍ତ୍ତାମାନେ ପ୍ରସନ୍ନ କୁମାର ପାଣିଗ୍ରାହୀ, ସହଧର୍ମିଣୀ ବନିତା ପାଣିଗ୍ରାହୀ ରକ୍ତ ଦେବା ଯଜ୍ଞ କୁଣ୍ଡରେ କର୍ତ୍ତାଙ୍କୁ ସମକୁମାରଙ୍କୁ ସହଯୋଗ କରିଥିଲେ। ଏହାକୁ ଦେଖିବା ପାଇଁ ଆଜି ବହୁତ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହା ସହ ଶ୍ରୀ ଶ୍ରୀ ନାଟ୍ୟ ସଂସଦର ଯାତ୍ରା ତିରଙ୍ଗା ପକ୍ଷରୁ ନାଟକ ଧର୍ମ ଅଧର୍ମ ଯୁଦ୍ଧ, କାଞ୍ଜି
ଆପଣଙ୍କ ପରିଚୟ?
ମୋ ନାଁ ଜଗନ୍ନାଥ ନାୟକ, ଖଦଳାହିର ବାସିନ୍ଦା।
ଅଭିଯାନ ଏବଂ କାଳସିଂହ ବଧ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି।
ଆମେ ବହୁତ ପରିଶ୍ରମ କରି ମଧ୍ୟ ମନ୍ଦିରଟି ଆଜି ମାନେ ପ୍ରତିଷ୍ଠା କରିଥିଲୁ।
ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ତାର ଠିକ୍ ବର୍ଷେ ପରେ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ କରିବ?
ଆଜି ନାମ ଯଜ୍ଞ, ହୋମ ଯଜ୍ଞର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଅଧଘଣ୍ଟା ପରେ ମଧ୍ୟ ଅନ୍ନ ଯଜ୍ଞ ପ୍ରସାଦ କାର୍ଯ୍ୟକ୍ରମ ଚାଲିବ।
ଷ୍ଟାର୍ଟ। ସାର୍, ଆପଣଙ୍କ ପରିଚୟ?
ଏ ମା ରୁଦ୍ରକାଳୀ କାଳୀ ମନ୍ଦିରର ସଭାପତି କେ ଜିତେନ୍ଦ୍ର ସୁବୁଦ୍ଧି। ଏ ହେଉଛି ଆମର ଦଣ୍ଡକାଳୀଙ୍କର ପ୍ରଥମ ବାର୍ଷିକ ଉତ୍ସବ। ଆଜି ଆମର ଜାନୁଆରୀ।
ମୁଁ CH Lingaraj ପାତ୍ର, ଦଣ୍ଡ ମୁଖ୍ୟ, ଆମର ରୁଦ୍ରକାଳୀ ଖଦାଳ ସାହି।
କ'ଣ କହିବେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଉପରେ?
ସର୍ବପ୍ରଥମେ ମୁଁ